ଉତ୍ତରପ୍ରଦେଶର ନିର୍ବାଚନୀ ସଭାରେ ଓଡ଼ିଶାର ଗରିବୀର ଚିତ୍ର ବଖାଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟର ବେକାରୀ, ଗରିବୀ ଏବଂ ଅଶିକ୍ଷା ପ୍ରସଙ୍ଗ ଉଠାଇ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୋଦି, ଯାହାକୁ କଡ଼ା ସମାଲୋଚନା କରିଛି ବିଜୁ ଜନତା ଦଳ ବିଜେଡି। କଂଗ୍ରେସ ମଧ୍ୟ ପ୍ରତିକ୍ରିୟା ରଖିଛି।
ଓଡ଼ିଶା ଓ ନବୀନଙ୍କ ପ୍ରତି ବଦଳୁଛି ମୋଦିଙ୍କ ଆଭିମୁଖ୍ୟ। ପ୍ରଧାନମନ୍ତ୍ରୀ ହେବା ପରେ ରାଉରକେଲାରେ ପ୍ରଶଂସା, ପାରାଦୀପରେ ନୀରବ, ବରଗଡ଼ ଓ ବାଲେଶ୍ୱରରେ ହାଲକା ସମାଲୋଚନା। ହେଲେ ପଞ୍ଚାୟତ ନିର୍ବାଚନ ଫଳାଫଳରେ ଉତ୍ସାହିତ ମୋଦି ଆଜି ଉତ୍ତରପ୍ରଦେଶର ନିର୍ବାଚନୀ ସଭାରେ ଓଡ଼ିଶାର ଗରିବୀର ଚିତ୍ର ବଖାଣିଛନ୍ତି। କହିଛନ୍ତି, ଦେଶରେ ଗରିବୀ, ବେରୋଜଗାରୀ ଓ ଅଶିକ୍ଷା କ୍ଷେତ୍ରରେ ଓଡ଼ିଶା ଉଦାହରଣ ସାଜିଛି। ଏଭଳି କହି ସେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କିଛିଦିନ ତଳେ ବିମୁଦ୍ରାକରଣ ପ୍ରସଙ୍ଗରେ ନବୀନଙ୍କୁ ତାରିଫ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ରାଜନାଥ ସିଂ। ରାଜ୍ୟରେ ବିକାଶର ଚିତ୍ର ନେଇ ଖୁସି ପ୍ରକାଶ କରିଥିଲେ ଅର୍ଥମନ୍ତ୍ରୀ ଜେଟଲୀ। ଏପଟେ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟକୁ ସମାଲୋଚନା କରିଛି ବିଜେଡି। କଂଗ୍ରେସ ବି ପ୍ରତିକ୍ରିୟା ରଖିଛି।
अशिक्षा, गरीबी, बेरोजगारी, इसकी चर्चा होती है तो लोग उड़ीसा का नाम देते हैं। भारतीय जनता पार्टी के प्रति उड़ीसा के लोगों ने ऐसा जन समर्थन दिया, ऐसा जन समर्थन दिया, सारे देश के लोग चौंक गए।
କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ବୋଧେ ଭୁଲି ଯାଉଛନ୍ତି, ବିଗତ 17 ବର୍ଷ ଭିତରେ ବୋଧେ 9 ବର୍ଷ ତାଙ୍କ ଦଳ ଆମ ସାଙ୍ଗରେ ଥିଲେ ବୋଧେ। ମାନ୍ୟବର କେନ୍ଦ୍ର ଅର୍ଥମନ୍ତ୍ରୀ ଆସିଥିଲେ, ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମରେ କହିଲେ ଓଡ଼ିଶାରେ ଗରିବ କମିଛି। ପ୍ରଧାନମନ୍ତ୍ରୀ ଠିକ୍ ନା ମାନ୍ୟବର ଫାଇନାନ୍ସ ମିନିଷ୍ଟର ଠିକ୍? ଏବଂ ଜାଣିଛନ୍ତି ଓଡ଼ିଶାରେ ଗରିବ ଲୋକ ଅଛନ୍ତି, ତାହେଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା ପାଇଁ ଆପଣ କୁଣ୍ଠାବୋଧ କ'ଣ ପାଇଁ?
ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ସେ ଜାଣିନଥିଲେ ଯେ ସବୁଥିରୁ ଦରିଦ୍ର ରାଜ୍ୟ ହେଉଛି ଓଡ଼ିଶା, ଯେଉଁଟାକି କେବିକେ ଅଞ୍ଚଳରେ ପରିଚିତ ଏବଂ ସାରା ପୃଥିବୀରେ ନାଁ କରିଥିଲା ଦାରିଦ୍ର୍ୟ ପାଇଁ। ସେତେବେଳେ ତାଙ୍କ ସରକାର 9 ବର୍ଷ କ'ଣ କରୁଥିଲା? ବାଜପେୟୀ ସରକାର 7 ବର୍ଷ ଥିଲେ, କ'ଣ କରୁଥିଲେ? କୋଉ ବିକାଶ କରିଥିଲେ? ଆଜି ତାର ଉତ୍ତର ମୋଦି ଦିଅନ୍ତୁ।
ସେପଟେ ଆସନ୍ତାକାଲି ନିର୍ବାଚନ କମିଶନ ପଞ୍ଚାୟତ ନିର୍ବାଚନ ଫଳାଫଳ ଘୋଷଣା କରିବେ। ତା ପୂର୍ବରୁ ନୂଆଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେପି 307 ଜିଲ୍ଲା ପରିଷଦ ଜୋନ୍ ଜିତିଥିବା ଦାବି କରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଞ୍ଚାୟତ ନିର୍ବାଚନରେ ବିଜେପିର ସଫଳତା କାହାଣୀ କହିଛନ୍ତି। ଏପଟେ ବିଜେଡି ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ ଫଳାଫଳକୁ ନେଇ ବିଜେପି ମିଥ୍ୟା ପ୍ରଚାର ଚାଲିଥିବା ଅଭିଯୋଗ କରିଛି। ବିଜେଡିର ସିଟ୍ ସଂଖ୍ୟା ଓ ଭୋଟ ପ୍ରତିଶତର ତଥ୍ୟ ରଖିଛି ଦଳ।
अभी हम लोगों को 10 गुना सीट ज्यादा, हम 307, बलांगीर संबलपुर जैसे पिछड़ा बेल्ट हो या मयूरभंज जैसे बेल्ट हो, उस बेल्ट में जिस प्रकार से समर्थन मिली, ये स्पष्ट प्रमाणित करता है देश के गरीब लोगों की गलबंदी प्रधानमंत्री जी की नेतृत्व के साथ हुई है।
ବିଜୁ ଜନତା ଦଳକୁ 470ରୁ 80 ପାଖାପାଖି ଆସନ ମିଳିଛି। ଯେଉଁ ବିଭ୍ରାନ୍ତିକର, ମନଗଢ଼ା, କପୋଳକଳ୍ପିତ, ଅତିରଞ୍ଜିତ କଥା କୁହାଯାଉଛି, ତାହା ଗଣତନ୍ତ୍ର ଏବଂ ସାଧାରଣ ଜୀବନକୁ ବିଭ୍ରାନ୍ତି କରିବା ଆଦୌ ଉଚିତ ନୁହେଁ।
ପଞ୍ଚାୟତ ନିର୍ବାଚନ ଫଳାଫଳକୁ ନେଇ ରାଜ୍ୟ ରାଜନୀତି ଜୋର ଧରିଛି। ଏହା ଭିତରେ ଅପେକ୍ଷା ନିର୍ବାଚନ କମିଶନଙ୍କ ବିଧିବଦ୍ଧ ଫଳାଫଳ ଘୋଷଣାକୁ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଆଳିରୁ ବନମାଳୀ ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।